ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ବହିରେ ଥିବା ପାଠ 3 ନକଲି ହୀରା ଏହି ଗଳ୍ପଟିକୁ ସୁନ୍ଦର ଭାବରେ ପଢ଼ିବା, ଅର୍ଥ ବୁଝିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତ ଆଉ ଡେରି କରିବାନି ପିଲାମାନେ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତୁମମାନେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଆଗକୁ ମୁଁ ଯେଉଁ ବି ଭିଡ଼ିଓ ଆଣିବି, ତୁମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ଏଭ୍ରିଥିଙ୍ଗ ତୁମେମାନେ ସେଠି ହିଁ ପାଇଯିବ। ଓକେ, ଆଗକୁ ବଢ଼ିବା। ତାହେଲେ ପିଲାମାନେ, ଆମର ଗପର ଟପିକ୍ କ'ଣ ରହୁଛି? ନକଲି ହୀରା। ତାହେଲେ ହୀରା ପିଲାମାନେ, ପୁଣି ସେ ନକଲି ହୀରା। ତାହେଲେ କ'ଣ ନକଲି ହୀରା, ଏହାର ରହସ୍ୟ କ'ଣ ରହିଛି, ଆମେ ଏହି ଗପଟିକୁ ପଢ଼ିଲା ପରେ ଜାଣିବା। ତାହେଲେ ପୁରୁଣା ଦିନର କଥା, ବହୁତ ଆଗର ପିଲାମାନେ କଥା। କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ, ବୁଝିହେଲା? କୋରାପୁଟ ଗୋଟେ ଜିଲ୍ଲା ଅଛି କି ନାହିଁ ଆମ ଓଡ଼ିଶାରେ? ଅଛି। ତ ସେଇ କୋରାପୁଟର ପିଲାମାନେ ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ସେ ଜଣେ ବୁଦ୍ଧିମାନ ଶାସକ ମଧ୍ୟ ଥିଲେ। କାଳକ୍ରମେ ସେ ବୁଢ଼ା ହେଇଗଲେ। ନିଜ ପୁଅକୁ ରାଜପଦରେ ବସାଇବା ପାଇଁ ମଧ୍ୟ ସେ ଇଚ୍ଛା କଲେ। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ମଧ୍ୟ ଜଣେ କ'ଣ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଦେଖିବା ଦରକାର କି ନାହିଁ, ରହିବା ଦରକାର କି ନାହିଁ? ତେଣୁ ସେ ଖୋଜିବାକୁ ମନସ୍ଥ କଲେ। କାରଣ ରାଜା ଚାହୁଁଥିଲେ କି ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ କ'ଣ ହଉ ନା ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରୁ। ସେଇଥିପାଇଁ ରାଜ ଦରବାରରେ ମନ୍ତ୍ରୀ ଏବଂ ପରିଷଦ ବର୍ଗଙ୍କ ଉପସ୍ଥିତିରେ କ'ଣ ହେଲା ନା ରାଜା ଗୋଟିଏ ପ୍ରଶ୍ନ ସେମାନଙ୍କୁ ପଚାରିଲେ। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ। କ'ଣ ପଚାରିଲେ ପିଲାମାନେ? ନା କହିଲେ କି ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। କିଏ କହିଲେ ପିଲାମାନେ? ରାଜା କହିଲେ। ସମସ୍ତ ମନ୍ତ୍ରୀ ଏବଂ ଯେଉଁ ରାଜପ୍ରସାଦରେ ଯେଉଁ ରହୁଥିଲେ ପାରିଷଦମାନେ, ସେମାନଙ୍କୁ କହିଲେ। ତାହେଲେ କ'ଣ ପ୍ରଶ୍ନ ଥିଲା? କହିଲେ, ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ, ଦୟାକରି ଏହାର ସ୍ପଷ୍ଟ ତଥା ଠିକ୍ ଉତ୍ତର ଦିଅନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚୋଟ ରାଜା କି? ଏଇ କଥା କିଏ ପଚାରିଲେ? ରାଜା ପଚାରିଲେ। କାହାକୁ ପଚାରିଲେ? ତାଙ୍କର ମନ୍ତ୍ରୀ ଏବଂ ପରିଷଦମାନଙ୍କୁ ସେ ପଚାରିଲେ। ତେଣୁ ପାରିଷଦମାନେ ଏବଂ ମନ୍ତ୍ରୀ ଇଏ ସମସ୍ତେ କ'ଣ କହିଲେ? ଉତ୍ତର ଦେଲେ ଯେ ନିଃସନ୍ଦେହ ରାଜା, ଆପଣଙ୍କ ପରି ପିଲାମାନେ ସଚ୍ଚୋଟ ଓ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ବୁଝିଲା? ଏମାନେ କହିଲେ କି ରାଜାକୁ ସନ୍ତୁଷ୍ଟ କରିବା ପାଇଁ, ରାଜାଙ୍କୁ ଖୁସି କରିଦେବା ପାଇଁ ଏମାନେ ସମସ୍ତେ କହିଦେଲେ କି ଏଥିରେ ସନ୍ଦେହ କରିବାର କିଛି ନାହିଁ ମହାରାଜ, ଆଉ ଆପଣ ହେଉଛନ୍ତି କ'ଣ ସଚ୍ଚୋଟ ମାନେ ସତ୍ୟବାଦୀ ବୁଦ୍ଧିମାନ ରାଜା, ଆପଣଙ୍କ ପରି ଆଉ ରାଜା କେହି ନାହାନ୍ତି। ଓକେ, ତାପରେ ଘଟଣା କ'ଣ ଘଟିଛି ପିଲାମାନେ? ଘଟଣା ଘଟିଛି ଦେଖ, ରାଜା ସେଇଠୁ କହିଲେ କ'ଣ ନା ଆପଣମାନଙ୍କର ଉତ୍ତରରେ ମୁଁ ଖୁସି ହେଲି, ଆଉ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ରାଜା ଜଣେଇଲେ। ରାଜା ପାରିଷଦମାନଙ୍କ ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ମଧ୍ୟ ପ୍ରଦାନ କଲେ। ଯେହେତୁ ରାଜାଙ୍କୁ ସେ ଟିକେ ଟେକିକି କହିଦେଲେ, ତ ରାଜା ଖୁସି ହେଇଗଲେ। ହେଇକି କ'ଣ କଲେ ନା ତାଙ୍କୁ ହୀରା ମୋହର ଗୋଟେ ଗୋଟେ ସମସ୍ତଙ୍କୁ ଦେଲେ। ତାହେଲେ ପିଲାମାନେ, ତୁମେମାନେ ହୀରା ମୋହର ନେବା ପାଇଁ ଚାହିଁବ କି? ନିଶ୍ଚିତ ଚାହିଁବ। ମୁଁ ଗୋଟେ ଗୋଟେ ଦେଇଦେବି, ହେଲା? ଠିକ୍ ଅଛି, ଦେବି କି ନାହିଁ? ଦେଇଦେବି ଗୋଟେ ଗୋଟେ, ତୁମେମାନେ ସବୁ ନେଇଯିବ, ହେଲା? ତାହେଲେ ପିଲାମାନେ, ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ। ଠିକ୍ ଅଛି, ସମସ୍ତେ ଗୋଟେ ଗୋଟେ ହୀରା ମୋହର ପାଇଲେ, ସେ ସବୁ ନେଇକି ଖୁସିରେ ଚାଲିଗଲେ। ମାତ୍ର ଜଣେ ଯୁବକ ଥିଲେ ଯିଏକି ଚୁପଚାପ ଗୋଟିଏ ପାଖରେ ହିଁ ଠିଆ ହୋଇ ରହିଥିଲେ, ବୁଝିହେଲା? ସେଇଠୁ ରାଜା ତାଙ୍କୁ ପଚାରିଲେ କି ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କ'ଣ ତାହା କହିଲ ନାହିଁ? ଆଉ ରାଜା ସେଇଠୁ ପଚାରିଲେ ତାଙ୍କୁ ଯେ ତୁମେ ଏକା ଚୁପଚାପ କରିକି ଠିଆ ହେଇଛ, ଆଉ କାହିଁ କିଛି ଉତ୍ତର ଦେଲ ନାହିଁ? ଓକେ, ତୁମର କ'ଣ କିଛି ଉତ୍ତର ନାହିଁ? କାହିଁ କିଛି କହିଲ ନାହିଁ? ସେଇଠୁ ସେଇ ଯେଉଁ ଯୁବକ ଜଣକ ଥିଲେ କହିଲେ, ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ମୋର ଉତ୍ତର ନୁହେଁ। କିଏ କହିଲେ? ସେଇ ଯୁବକ ଜଣକ ଯିଏକି ଗୋଟେ ପଟରେ ହିଁ ଠିଆ ହେଇଥିଲେ। ସେଇଠୁ ମହାରାଜ କହିଲେ, ତୁମର ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି, ତୁମେ ଆନନ୍ଦରେ ପ୍ରକାଶ କର। ସେଇଠୁ ସେଇ ଯୁବକ ଜଣକ କହିଲେ କି ମହାରାଜ, ଆପଣ ବୁଦ୍ଧିମାନ ଓ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। ଆପଣ ବୁଦ୍ଧିମାନ ଅଟନ୍ତି ଆଉ ସଚ୍ଚୋଟ ମଧ୍ୟ ଅଟନ୍ତି, ଏଥିରେ କୌଣସି ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆପଣଙ୍କ ଠାରୁ ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା। ତେଣୁ ଏ ଯୁବକ ଜଣକ ଏମିତି କହିଲେ କି ମହାରାଜ, ଆପଣଙ୍କ ପାଖରେ ବୁଦ୍ଧି ଅଛି, ଆପଣ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆପଣଙ୍କ ଠାରୁ ମଧ୍ୟ ଆହୁରି ବୁଦ୍ଧିମାନ ଏବଂ ସଚ୍ଚୋଟ ରାଜା ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଠାରୁ ଶ୍ରେଷ୍ଠ ରାଜା। ଏଇ କଥା ଯେତେବେଳେ କହିଦେଇଛନ୍ତି ଯୁବକ ଜଣକ, ରାଜା କ'ଣ କଲେ ନା କହିଲେ କି ମୁଁ ତୁମର ଉତ୍ତର ଶୁଣି ବହୁତ ଖୁସି ହେଲି, ଏବେ ତୁମ ହୀରା ତୁମେ ନିଅ। ରାଜା ତାଙ୍କୁ ମଧ୍ୟ ଗୋଟେ ହୀରା ଦେଲେ, ବୁଝିଲା?
କାହିଁକି ନା ସେ ଉତ୍ତର ଦେଲେ ଏବଂ ରାଜା ତାଙ୍କ ଉତ୍ତରରେ ଖୁସି ହେଇକି ତାଙ୍କୁ ସେଇ ହୀରା ଖଣ୍ଡିକ ଦେଲେ। ପରଦିନ କ'ଣ ହେଇଛି ନା ରାଜ ଦରବାରରେ ବସିଥାନ୍ତି। ଠିକ୍ ଅଛି। ପାରିଷଦମାନେ ଆସି କହିଲେ, କ'ଣ କହିଲେ? କହିଲେ, ମହାରାଜ, ଆମେ ଆପଣଙ୍କ ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇବାରୁ ସେ ଯାଞ୍ଚ କରି କହିଲା କି ଏସବୁ ହୀରା ନକଲି ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ଠିକ୍ ଅଛି। ରାଜା ଦରବାରରେ ବସିଥାନ୍ତି। ତା ପରଦିନ ସମସ୍ତେ ଆସିଲେ ଆଉ ପାରିଷଦମାନେ ଆସିକି କହିଲେ କି ମହାରାଜ, ଆଉ ଆପଣ ଯେଉଁ ହୀରା ଆମକୁ ଦେଇଥିଲେ, ଆମେ ନେଇକି ସେ ହୀରାକୁ ଗୋଟେ ଦୋକାନରେ ଯାଞ୍ଚ କଲୁ, ସିଏ କହିଲେ କି ଏଇଟା ଗୋଟେ ନକଲି ହୀରା ଅଟେ। ହେଲେ ଆପଣ ଏମିତି ଆମ ସହିତ କାହିଁକି କଲେ ବୋଲି ସେମାନେ ମଧ୍ୟ ପ୍ରଶ୍ନ ପଚାରିଲେ। କାହାକୁ ପଚାରିଲେ? ରାଜାଙ୍କୁ ପଚାରିଲେ। ରାଜା ସେଇଠୁ ଉତ୍ତର ଦେଲେ କି ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ତୁମେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। ତାହେଲେ ସେ ଯେଉଁ ରାଜ ପାରିଷଦମାନେ କ'ଣ କରିଥିଲେ ନା ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଖୁସି କରିବା ପାଇଁ ସେମାନେ ସମସ୍ତେ ମିଛ କହିଦେଇଥିଲେ କି ଆପଣ ହିଁ ସବୁଠାରୁ କ'ଣ ସଚ୍ଚୋଟ ଆଉ ବୁଦ୍ଧିମାନ ରାଜା, ଆପଣଙ୍କ ପରି ଆଉ କେହି ନାହିଁ। ସେଇଟା ଥିଲା ତାଙ୍କର ଭୁଲ ଉତ୍ତର ଆଉ ରାଜା ସେଥିପାଇଁ ତାଙ୍କୁ ନକଲି ହୀରା ହିଁ ଦେଇଥିଲେ। କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାକୁ ଅସଲି ହୀରା ଦେଇଛି। ତ କହିଲେ କି ଏଇ ଯେଉଁ ଯୁବକକୁ ତୁମେମାନେ ଦେଖୁଛ, ଏ ଯୁବକ ସଠିକ୍ ଉତ୍ତର ଦେଇଛନ୍ତି ଏବଂ ସେ ହିଁ କ'ଣ ଉପଯୁକ୍ତ ଉତ୍ତର ଦେଇଥିବାରୁ ମୁଁ ତାଙ୍କୁ ଅସଲି ହୀରା ହିଁ ଦେଇଛି। ଠିକ୍ ଅଛି। ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତ ହେବେ। ତାହେଲେ ସେଇଠୁ ରାଜା କ'ଣ କରିଛନ୍ତି ନା ସେଇ ଯୁବକ ଜଣକୁ ହିଁ ବାଛିଛନ୍ତି। କାହିଁକି ନା ତାଙ୍କର ପୁତ୍ରଙ୍କ ପାଇଁ, ତାଙ୍କ ପୁଅ ଯିଏକି ଆଗକୁ ଯାଇକି ରାଜା ହେବେ ଏବଂ ତାଙ୍କର ମୁଖ୍ୟ ପରାମର୍ଶଦାତା ରହିବା ଦରକାର। ସେଇ ପରାମର୍ଶଦାତା କିଏ ହେବେ ନା ଏଇ ସଠିକ୍ ଉପଯୁକ୍ତ ଉତ୍ତର ଦେଇଥିବା ଯୁବକ ଜଣକ ହିଁ ତାଙ୍କର ପରାମର୍ଶଦାତା ହେବେ ବୋଲି ରାଜା ସମସ୍ତଙ୍କୁ ଶୁଣେଇଦେଲେ। ସେଇଠୁ ଅନ୍ୟମାନେ ପାରିଷଦମାନେ କହିଲେ କି କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହେଇଗଲା, ଭବିଷ୍ୟତରେ ଏପରି ଭୁଲ କେବେ ବି କରିବୁ ନାହିଁ। କିଏ କହିଲେ ପିଲାମାନେ? ପାରିଷଦମାନେ କହିଲେ, ରାଜାଙ୍କୁ କ୍ଷମା ମାଗିଲେ ଯେ ଆମେ ଭୁଲ କହିଦେଇଛୁ, ଭୁଲ ଉତ୍ତର ଦେଇଦେଇଛୁ, ଏମିତି କାର୍ଯ୍ୟ ଆମେ ଆଉ କେବେ କରିବୁ ନାହିଁ। ସେଇଠୁ ରାଜା ଆଉ କ'ଣ କହିଲେ? ରାଜା କହିଲେ କି ମୋତେ ଖୁସି କରିବାକୁ ତୁମ୍ଭେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ହିଁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ମୁଁ ବରଖାସ୍ତ କରୁଛି, କାଢ଼ି ଦେଉଛି, ହେଲା, ବାହାର କରିଦେଉଛି। ତାପରେ ରାଜା ସେଇ ଯେଉଁ ଯୁବକ ଜଣଙ୍କୁ କ'ଣ କହିଲେ? କହିଲେ କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚ୍ଚୋଟ ପଣିଆ ପିଲାମାନେ ମଣିଷର ହେଉଛି ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ତେବେ ଆମେ ଯଦି ସତ୍କର୍ମ କରିବା, ସଠିକ୍ ପଥରେ ଚାଲିବା, ସଚ୍ଚୋଟ ପଣିଆ ଆମ ଭିତରେ ଥିବ, ସତ୍ୟ, ଧର୍ମ, ନ୍ୟାୟ ଆମ ଭିତରେ ଥିବ ଆଉ ଆମେ ଆମ କର୍ମକୁ ହିଁ ସଠିକ୍ ଭାବରେ କରୁଥିବା, ତେବେ ତାହା ହିଁ ଆମ ପାଇଁ କ'ଣ ଯେଉଁ ଫଳ ଦେବ, ତାହା ଆମ ପାଇଁ ଯେଉଁ ମାନେ ପରବର୍ତ୍ତୀ ସମୟରେ ଯାହା ବି ଆମ ପାଇଁ କରିବ, ତା'ର ରେଜଲ୍ଟ ପିଲାମାନେ ବହୁତ ଭଲ ରହିବ। ତ ସେଇଠୁ ସେ ଯୁବକ ଜଣ କହିଲେ, ଆଜ୍ଞା ମଣିମା। ତାପରେ ଯେଉଁ ପାରିଷଦମାନେ ଥିଲେ, ସିଏ କହିଲେ କି ଆପଣଙ୍କ ଗୋଡ଼ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ଯେହେତୁ ଭୁଲ କରିଦେଇଛନ୍ତି, ତାଙ୍କୁ ଯେହେତୁ ସିଏ ରାଜା କ'ଣ କଲେ, ବାହାର କରିଦେଲେ ତାଙ୍କ ପଦବୀରୁ, ତେଣୁ କରିକି ସେମାନେ ରାଜାଙ୍କ ଗୋଡ଼ ଧରିକି କ୍ଷମା ମାଗିଲେ, କହିଲେ କି ଆମକୁ କ୍ଷମା କରିଦିଅନ୍ତୁ। ରାଜା ସେଇଠୁ କହିଲେ, ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ। ତୁମ୍ଭମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ବୁଝିହେଲା ପିଲାମାନେ? ତ ଆମେ ଏଇ ଗପଟିକୁ ପଢ଼ିଲେ, ସୁନ୍ଦର ଭାବରେ ବୁଝିଲେ। ତେବେ ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମେ ପରବର୍ତ୍ତୀ ସମୟରେ ଆଣିବା। ତ ତୁମେମାନେ ସେଥିପାଇଁ ଅପେକ୍ଷା କର ଏବଂ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।